Good morning everyone. ତ ଆପଣମାନଙ୍କୁ ଷ୍ଟଡି ୱିଥ୍ କେସିବି ଚ୍ୟାନେଲକୁ ସ୍ୱାଗତ। ତ ଓଡ଼ିଶା ପୋଲିସ ତୁମର ଯେଉଁ ଏଏସ୍ଆଇରେ ଯେଉଁ କମ୍ୟୁନିକେସନ୍ ଯେଉଁ ବାହାରିଥିଲା, ତାର ଗୋଟେ ସର୍ଟ ନୋଟିସ୍ଟେ ତ ମୁଁ ଆଜି ଦେଖିବି। ତାର ଯେଉଁ ନୋଟିସ୍ଟା, ଡିଟେଲ୍ ନୋଟିଫିକେସନ୍ଟା ଆସିଛି, ତ ସେଇ ଜିନିଷଟା ଆମେ ଦେଖିବା ଆଜି। ଦେଖ, ଏଇଠି ଦେଖିପାରୁଥିବ। ତ ଯେଉଁ ଏଏସ୍ଆଇର ଯେଉଁ ଡିଟେଲ୍ ଏଇଠି ଆଡ଼ଭର୍ଟାଇଜମେଣ୍ଟ ରିକ୍ରୁଟମେଣ୍ଟ ରହୁଛି ତୁମର ଏଏସ୍ଆଇ କମ୍ୟୁନିକେସନ୍ ପାଇଁ, ତ ତାର ଡିଟେଲ୍ ନୋଟିଫିକେସନ୍ଟା କ'ଣ ଆସିଛି, କେମିତି କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଆଉ କ'ଣ କ'ଣ ସବଜେକ୍ଟ, ସିଲାବସ୍ କିଭଳି ରହିବ, କେଉଁ ଫର୍ମାଟ୍ରେ ଏକ୍ଜାମ୍ ହେବ, କେମିତି ତୁମର ଫିଜିକାଲ୍ ହେବ, କେତେ କ'ଣ ପେମେଣ୍ଟ ରହିବ, ତ ଡିଟେଲ୍ସ ମୁଁ ସବୁ କହିଦେବି। ଠିକ୍ ଅଛି? ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ଏଠି ଦେଖିପାରୁଥିବେ ଯେଉଁ ଏଏସ୍ଆଇ ଡିଟେଲ୍ ତାର ଆଡ଼ଭର୍ଟାଇଜମେଣ୍ଟ, ତ ମୁଁ ଦେଖାଇ ଦେଉଛି ଡାଉନଲୋଡ଼ କରିକି। ତ କ'ଣ କ'ଣ ଅଛି, କେମିତି କ'ଣ, ତ ଡିଟେଲ୍ସ ମୁଁ ଆଜି କହିଦେବି। ବହୁତ ଇମ୍ପୋର୍ଟାଣ୍ଟ, ଫାଷ୍ଟ ଲାଷ୍ଟ ନିହାତି ଭାବେ ଦେଖିବେ। ମୁଁ ଡିଟେଲ୍ ତୁମର ଆନାଲିସିସ୍ କରିଦେବି। ଠିକ୍ ଅଛି? ତ ଏଇଟା ତୁମର 13 ତାରିଖ, ମାନେ ଆଜି ହିଁ ଆସିଛି। ତ ପ୍ରଥମ ଜିନିଷ ହେଉଛି ତୁମର ଆଡ଼ଭର୍ଟାଇଜଟା, ଯେଉଁ ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ ଆପ୍ଲାଏ ତୁମର ଆଜିଠୁ ଷ୍ଟାର୍ଟ ହେଇଗଲାଣି। ଏବେ ବି ଫର୍ମ ଆପ୍ଲାଏ କରିପାରିବ। ତ ଏଇଟା ତୁମର 13 ତାରିଖରୁ, ମାନେ 13/12, ମାନେ ଆଜିଠୁ ହିଁ ତୁମର ଷ୍ଟାର୍ଟ ହେଇଛି। ତ ଲାଷ୍ଟ ଡେଟ୍ ତୁମର କେତେବେଳେ ରହିବ ନା 2/1/2022। ବୁଝିହେଲା ତ? ନେକ୍ସଟ ଜିନିଷ ହେଉଛି ତୁମର ଏକ୍ଜାମ୍ କେବେ ହେବ। ଏକ୍ଜାମ୍ ତୁମର ଦେଇଛି ଫେବୃଆରୀ 2022ରେ ହେଇପାରେ। ତୁମର ପ୍ରପୋଜ ସେମିତି ନୁହେଁ କି ଫାଇନାଲ୍ କରିଦେଇଛି କି ଫେବୃଆରୀରେ ତୁମର ହେବ ବୋଲି। ଠିକ୍ ଅଛି? କିନ୍ତୁ ଫେବୃଆରୀ 22ରେ ହେବ। ବୁଝିହେଲା? ଯଦି ଟୋଟାଲ୍ ପୋଷ୍ଟ ଉପରେ ତୁମର କହିବି, ତ ଟୋଟାଲ୍ ପୋଷ୍ଟ ତୁମର ବାହାରିଛି 144 ପୋଷ୍ଟ। କେତେଟା ପୋଷ୍ଟ ବାହାରିଛି? ଟୋଟାଲ୍ ପୋଷ୍ଟ ବାହାରିଛି ତୁମର 144ଟି। ବୁଝିହେଲା? ତାପରେ ଆଉ ଗୋଟେ ଜିନିଷ କହିବି, ତ ଯେଉଁ ଭ୍ୟାକେନ୍ସି ଉପରେ କ'ଣ କ'ଣ ଭ୍ୟାକେନ୍ସି। ପ୍ରଥମେ ତୁମର ଏଇଟା ଯେଉଁ ବାହାରିଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର କମ୍ୟୁନିକେସନର, ତୁମର ଏସ୍ସିରେ 24ଟା, 39ଟା, ଆଉ ଓମେନ୍ ଯେଉଁ ଲେଖିଛି, ଏଇଟା କେବଳ ଓମେନ୍ କ୍ୟାଣ୍ଡିଡେଟ୍ ଆଉ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ମାନେ ଓମେନ୍ ଫେଡ଼ିଦେଲେ ଯେତିକି ରହିଲା। ତୁମର SEBC 0, ଆଉ କିନ୍ତୁ 81ଟା ତୁମର ରହୁଛି କ'ଣ UR candidate. ବୁଝିହେଲା? ତ ଟୋଟାଲ୍ ଏମିତି ହେଇକି ତୁମର 144ଟା। ତ ସେଥିରୁ ଓମେନ୍ ହେଉଛନ୍ତି 48ଟା। ତ ତୁମେ କହିବାକୁ ଗଲେ 96ଟା ପୋଷ୍ଟ ତୁମର ମେଲ୍ମାନଙ୍କ ପାଇଁ। ବୁଝିହେଲା ତ? ଆଚ୍ଛା, ତାପରେ ଆଉ କ'ଣ ଜିନିଷ ଇମ୍ପୋର୍ଟାଣ୍ଟ ଅଛି, ସେ ଜିନିଷ ବି ଡିସ୍କସନ୍ କରିବା ଆମେ। ଇମ୍ପୋର୍ଟାଣ୍ଟ ହେଉଛି କ'ଣ ଅଛି, ଦେଖ ଏଠି ପେ ସ୍କେଲ୍ କଥା। ପେ ସ୍କେଲ୍ କ'ଣ କ'ଣ ରହିଛି? ପ୍ରଥମେ ସେ ଦେଇଛନ୍ତି କି ତୁମର ଯେତେବେଳେ ଆପଏଣ୍ଟମେଣ୍ଟ, ପ୍ରଥମ ଜିନିଷ ଯେତେବେଳେ ଇନିସିଆଲ୍ ଆପଏଣ୍ଟମେଣ୍ଟ ହେବ, ତ ପ୍ରଥମ ମନ୍ଥରେ ତୁମର ଫାର୍ଷ୍ଟ ଇୟରରେ ତୁମର ମିଳିବ ତୁମର ସାଲାରୀ 15,000। କେତେ ମିଳିବ? 15,000। ବୁଝିହେଲା ତ? ପ୍ରଥମେ ମିଳିଲା କେତେ? 15,000। ତ ନେକ୍ସଟ ତୁମର ଏଇଟା ହେଉଛି ତୁମର ଗ୍ରୁପ୍ ସି, ଗ୍ରୁପ୍ ଡିର କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ ଟାଇପ୍ର ତୁମର ରହିବ। ତ ପ୍ରଥମେ ତୁମର ସାଲାରୀ ରହିଯିବ କେତେ? 15,000 ସମଥିଙ୍ଗ। ବୁଝିହେଲା? ତାର ଏଜ୍ କଥା କହିବି, ଏଜ୍ ଦୁଇଟା ଜିନିଷ କହିଛି ତୁମକୁ। ମିନିମମ୍ ତୁମକୁ 21 ଏଜ୍ ପ୍ଲସ୍ ହେଇଥିବା ଦରକାର, ଆଉ ମ୍ୟାକ୍ସିମମ୍ ତୁମକୁ 25 ହେଇଥିବା ଦରକାର। ବୁଝିହେଲା? ଆଉ ତୁମର ଆଉ ଗୋଟେ ଜିନିଷ ହେଉଛି କ'ଣ, କେବଳ ତୁମର ଏଜ୍ ରିଲାକ୍ସେସନ୍ କାହା ପାଇଁ ଏଠି ଆପ୍ଲିକେବଲ୍ ହେଉଛି? କେବଳ ତୁମର ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ। ଦେଖ, କେବଳ ଲେଖିଛି SC, ST, SEBC women candidate ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। କିନ୍ତୁ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କିଛି ସେମିତି ଏଠି ନାହିଁ। କେବଳ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ତୁମର ଏଜ୍ ରିଲାକ୍ସେସନ୍ ରହିବ। ଠିକ୍ ଅଛି? ଆଉ ତୁମର 21 ବର୍ଷ ହେଉଛି ମିନିମମ୍ ଏଜ୍ ଥିବା ତୁମର ଦରକାର, ଆଉ ମ୍ୟାକ୍ସିମମ୍ ତୁମର 25 ହେଇଥିବା ଦରକାର। ବୁଝିହେଲା? ତାପରେ ଆଉ ଗୋଟେ ଜିନିଷ ଯଦି କହିବି, ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବୁଝିହେଲା? ଏଜୁକେସନାଲ୍ କ୍ୱାଲିଫିକେସନ୍ ସେ କ'ଣ କହୁଛି? ତୁମର ବିଏସ୍ସି ହେଇଥିବ, ତୁମର computer science, information technology, information science technology, electronics, ତାପରେ ଇନଫର୍ମେସନ୍ ଟେକ୍ନୋଲୋଜି, ତାପରେ ଫିଜିକ୍ସ ହେଇଥିଲେ ଚଳିବ, ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସ, ଇଲେକ୍ଟ୍ରୋନିକ୍ସ ଯାହା ହେଲେ ବି ଚଳିବ। ତା ସହିତ ଯଦି ସେତିକି ଜିନିଷ ତୁମର ନଥିବ, ତୁମର ବିସିଏ ଥିବା ଦରକାର। ବିସିଏ ମାନେ କ'ଣ ନା ବ୍ୟାଚଲର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତ ବିସିଏ ଯାହାର ଥିବ, ସେମାନେ ବି ଏଇଟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି? ତାପରେ ଏଇ ଯେଉଁ ସାର୍ଟିଫିକେଟ୍ ଡକୁମେଣ୍ଟ ଲେଖୁଛି ତୁମର, ଏଇଠି ଲେଖିଛି 7A to 7J ଯାକେ ଯେଉଁ ତୁମର ଅଛି, କ'ଣ କ'ଣ ଦରକାର ତୁମର। ପ୍ରଥମେ ସେ କହୁଛି SC, ST, SEBC category ତୁମର ସାର୍ଟିଫିକେଟ୍ ଦରକାର। ତ ଏଇଟା ଏବେ ଦରକାର ନାହିଁ, ଏଇଟା କେବେ ଦରକାର? ତା ସହିତ 10th, +2, graduation, ଏଇଟା କେବେ ଦରକାର? ଦେଖ, ଏଠି ଲେଖିଛି, "No copy of any certificate document shall be upload in the application form or send." ମାନେ ତୁମେ ଓଡ଼ିଶା ପୋଲିସକୁ ତୁମେ କିଛି ଡକୁମେଣ୍ଟ ସେଣ୍ଡ କରିବା ପାଇଁ ଦରକାର ନାହିଁ। Applicant shall submit the same verification as and when required. ତ ଓଡ଼ିଶା ପୋଲିସ ତରଫରୁ ଯେତେବେଳେ ତୁମେ ରିଟିନ୍ କ୍ୱାଲିଫାଏ କଲା ପରେ, ତ ଏଇ ଜିନିଷଟା ସେମାନେ ସେଠି ମାଗିବେ। ବଟ୍ ତୁମର ଏଠି ଆପ୍ଲିକେସନ୍ ପ୍ରୋସେସ୍ ବା ଆପ୍ଲିକେସନ୍ର ଫର୍ମ ପକାଇଲା ବେଳେ ଏତିକି ଜିନିଷ କିଛି ତୁମର ଦରକାର ନାହିଁ। ଠିକ୍ ଅଛି? ତ ଆଉ ଗୋଟେ ଜିନିଷ ହେଉଛି ନେକ୍ସଟ ତୁମର ଏକ୍ଜାମିନେସନ୍ ଫି ରହୁଛି କେତେ? ଦେଖ, ପ୍ରଥମ ଜିନିଷ ହେଉଛି ତୁମର ଆପ୍ଲିକାଣ୍ଟ ଯେଉଁମାନେ ରହିଲେ other than SC, ST category have to, ତ ଏସ୍ ସି ଆଉ ଏସ୍ ଟି କ୍ୟାଟାଗୋରୀ ଛାଡ଼ିଦେଲେ ଏମାନେ କିଛି ମାନେ ଜିରୋ ପେ କରିବେ। କିନ୍ତୁ ଅଲଗା ଯେଉଁ ରହିଲେ, SEBC ହୁଅନ୍ତୁ ବା ଜେନେରାଲ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଏମାନଙ୍କୁ ₹335 ପେ କରିବାକୁ ପଡ଼ିବ। କେତେ ଟଙ୍କା ପେ କରିବାକୁ ପଡ଼ିବ ନା ₹335 ପେ କରିବାକୁ ପଡ଼ିବ। ଆଚ୍ଛା, ଲାଷ୍ଟ ଡେଟ୍ ଯଦି ରହିବି ଆର ଆପ୍ଲିକେସନ୍ ତୁମର 2/1/2022ରେ ତୁମର ଲାଷ୍ଟ ଡେଟ୍ ହେବ।
ଆଉ ଯେଉଁ ତୁମର ଏକ୍ଜାମିନେସନ୍ ଯେଉଁ ପ୍ଲାନ୍ଟା ହେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଟିକେ କହିବାକୁ ଗଲେ ହାଇଲି କରିଛି। କ'ଣ କ'ଣ ପ୍ରଥମେ ରହୁଛି ଦେଖ, ଡିଟେଲ୍ସ କହିଦେବା। ପ୍ରଥମ ଜିନିଷ ରହୁଛି ତାର ପ୍ଲାନ୍ କ'ଣ, ଏକ୍ଜାମିନେସନ୍ର କ'ଣ ପ୍ଲାନ୍ ରହୁଛି। ପ୍ରଥମେ ଯେଉଁ କମ୍ପ୍ୟୁଟର ବେସ୍ ରିକ୍ରୁଟମେଣ୍ଟ ଟେଷ୍ଟ ଯେଉଁ CBRT ରହୁଛି, ତାର ପ୍ରଥମେ ତିନିଟା ତୁମକୁ ପେପର କରିଛି। କେତେଟା ପେପର କରିଛି? ପ୍ରଥମେ ତିନିଟା ପେପର କରିଛି, ବୁଝିଲା? ଆଚ୍ଛା, ତିନିଟା ପେପର କ'ଣ କ'ଣ? ପ୍ରଥମ ପେପର ରହୁଛି ତୁମର ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ, ବୁଝିଲା? ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ ରହୁଛି ତୁମର 100 ମାର୍କସ୍, ତୁମର 90 ମିନିଟ୍ସ ରହୁଛି, ବୁଝିପାରିଲେ ତ? ଦେଢ଼ ଘଣ୍ଟା ଯେଉଁଟା ରହୁଛି। ନେକ୍ସଟ ସେକେଣ୍ଡ ପେପର ତୁମର ରହୁଛି କ'ଣ ନା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଆଉ ରିଜନିଂ। ତ ଏଇଟା ବି 100, ସେଇ ଦେଢ଼ ଘଣ୍ଟା ରହୁଛି, ମାନେ 3 ଘଣ୍ଟା। ଆଉ କେବଳ କମ୍ପ୍ୟୁଟର ଟେଷ୍ଟ, ମାନେ କମ୍ପ୍ୟୁଟର ଉପରେ ତୁମର ଯାହା ବି ବେସିକ୍ ସବୁ ଜିନିଷ ଅଛି ବା ଯାହା ସି ଜାଭା ହେଉ, ତ ସେଥିରେ 100 ମାର୍କ, ଏଇଟା ହେଉଛି 90। ତ ଟୋଟାଲ୍ ତୁମର ଏକ୍ଜାମଟା ଯେଉଁ ହେବ, ତୁମର 4.5 ଘଣ୍ଟା ହେବ। କେତେ ଘଣ୍ଟା ହେବ? 4.5 ଘଣ୍ଟାରେ ତୁମର 300 ମାର୍କ ପରୀକ୍ଷା ହେବ, ବୁଝିଲା? 4.5 ଘଣ୍ଟାରେ କେତେ ମାର୍କ ପରୀକ୍ଷା ହେବ? 300 ଘଣ୍ଟା ପରୀକ୍ଷା, ତୁମର 300 ମାର୍କ ପରୀକ୍ଷା ହେବ। ଆଉ ତୁମର ପର ଗୋଟେ କରେକ୍ଟକୁ ତୁମର 1 ମାର୍କ, ଆଉ ଯେତେ ରଙ୍ଗ ହେବ ତୁମର 0.25 ତୁମର ମାଇନସ୍ ମାର୍କିଂ। ମୋତେ ବୁଝିପାରିଲେ ତ? ତା ସହିତ ଏଠି ଲେଖିଛି ରିମାର୍କ କ'ଣ, there shall be one paper in general English and Odia language which will be qualifying in nature. ତ ଏଇଟା କେବଳ କ୍ୱାଲିଫାଇଂ ନେଚର ହେବ। The candidates have to secure at least 50% mark qualifying for sir same paper. The board shall prepare list. ତ ସେଇ ଅନୁସାରେ ସେ ତାଙ୍କର ଇଏ କରିବ, ବୁଝିଲା? ତ ଏଇଟା ଜଷ୍ଟ ଖାଲି କ୍ୱାଲିଫାଇଂ ନେଚର, କିନ୍ତୁ ଏଇ ଦୁଇଟା ଆଗ ତୁମର ହେଉଛି ଯେଉଁଟା ମେନ୍ ପେପର ଯେଉଁଟା କହନ୍ତି, ବୁଝିଲା? ତା ସହିତ ଏଇ ତିନିଟା ଆଗ ହେଇସାରିଲା ପରେ ତୁମର ଯେଉଁମାନେ ମିନିମମ୍ କମ୍ପ୍ୟୁଟର ତୁମର ଏଇ ତିନିଟା ହେଇସାରିଲା ପରେ କମ୍ପ୍ୟୁଟର ଟେଷ୍ଟ ଗୋଟେ ପ୍ରାକ୍ଟିକାଲ ରହିବ, ବୁଝିହେଲା? ତ ପ୍ରାକ୍ଟିକାଲଟା ତୁମର 50 ମାର୍କ ରହିବ ଆଉ 60 ମିନିଟ୍ ତୁମକୁ ସେଠି ପ୍ରାକ୍ଟିକାଲଟା ଦିଆହେବ। ତ ମିନିମମ୍ ତୁମ 50ରୁ 25 ମାର୍କ ରଖିବାକୁ ପଡ଼ିବ ପାସ୍ କରିବା ପାଇଁ। ତା ସହିତ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ରହିଛି, ସେଇଟା ଆମେ ଦେଖିବା, ବୁଝିହେଲା? ତ ଏଠି ନୋଟ୍ ଟାଇପ୍ର ଲେଖିଛି କ'ଣ, there will no, ତ ଏଠି ପାଇଁ ଭାଇବା ଫାଇବା କିଛି ନାହିଁ। The written test will be conducted in the mode, ତୁମର ଏଇଟା କେବଳ ରିଟିନ୍ ଟେଷ୍ଟ ତୁମର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ବା CBRT ଟାଇପ୍ର ହେବ। In CBRT mode, the test will be conducted on a computer. ତ ଏଇଟା କମ୍ପ୍ୟୁଟରରେ କେବଳ ତୁମର ଟେଷ୍ଟଟା କଣ୍ଡକ୍ଟ କରାଯିବ। The candidate will be able to see the questions along with its answer option. ତ ତୁମର ଯେମିତି ଇଂଲିଶ ଓଡ଼ିଆ ଲାଙ୍ଗୁଏଜ ଯାହା ଚୁଜ୍ କରିବା କଥା, ତ ଅପସନ୍ ରୂପରେ ତୁମର ଆସିବ, ବୁଝିହେଲା? ତାପରେ ଆଉ ଗୋଟେ ଜିନିଷ ହେଉଛି, ତ ପ୍ରଥମ ଜିନିଷ ଦେଇଛି ସିଲାବସ୍ କଥା ଯଦି ଡିସ୍କସନ୍ କରିବି, ତୁମର ସିଲାବସ୍ରେ ତୁମର କ'ଣ ରହୁଛି ନା ପ୍ରଥମେ ତୁମର ଜେନେରାଲ ଇଂଲିଶରେ ତୁମର ଏଇଟା +2 ଷ୍ଟାଣ୍ଡାର୍ଡ଼ ରହିବ। କ'ଣ ନା କମ୍ପ୍ରିହେନ୍ସନ୍ ରହିବ ଗିଭେନ୍ ପ୍ୟାସେଜ୍, ତା ସହିତ ଗ୍ରାମାର ଭୋକାବୁଲାରୀ ରହିବ। ଆଉ ଓଡ଼ିଆ ଲାଙ୍ଗୁଏଜ ଯଦି ଦେଖିବା, ଓଡ଼ିଆ ଲାଙ୍ଗୁଏଜ ସେମିତି କମ୍ପ୍ରିହେନ୍ସନ୍, ଗ୍ରାମାର, ତାର ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍, ଏଇ ଜିନିଷଟା ମଧ୍ୟ ରହିବ। ସେକେଣ୍ଡ ଜିନିଷ ହେଉଛି ପେପର ଟୁରା ରିଜନିଂ ଆଉ ଯେଉଁ ଆପ୍ଟିଚ୍ୟୁଡ଼ ରହିଲା, ଏଇଟା ବି ସେ +2 ଷ୍ଟାଣ୍ଡାର୍ଡ଼ ଲେଖିଛି, ବୁଝିଲା? ତ ଯାହା ବୋର୍ଡ଼ ଷ୍ଟ୍ରିମ୍ ପରସେଣ୍ଟେଜ ଏଇଗୁଡ଼ା ତୁମର କୋଶ୍ଚିନ୍ସ ତୁମର ଆସିବ। The nature and standard of questions will +2 and such candidate should be able answer. ତ ଏଇଭଳିଆ ତୁମର ଆସିବ, ବୁଝିଲା? ତା ସହିତ ତୁମର ଯଦି ଦେଖିବା ରିଜନିଂ କଥା, ମେଣ୍ଟାଲ ଆବିଲିଟି ଆଉ ଟେଷ୍ଟ ଅଫ୍ ରିଜନିଂ, ଏଇଠି ତୁମର କ'ଣ କ'ଣ ଆସିବ, ଜଜମେଣ୍ଟ, ଡିସିଜନ୍ ମେକିଂ, ଏଇସବୁ ଜିନିଷ ଆସିବ, ବୁଝିଲା? ତ ଏଇ ଟାଇପ୍ର ସବୁ କୋଶ୍ଚିନ୍ସ ଆସିବ, +2 ଷ୍ଟାଣ୍ଡାର୍ଡ଼ରେ ସବୁ ଆସିବ। ତ ଆରିଥମେଟିକ୍ଟା ବି ତୁମର ଏଇଠି ଦେଖ ଲେଖିଛି, the question will be design to the test able to appropriate use of the numbers and number of sense of candidate. The question will be on the computation of whole number, decimal, fraction, relation between number. It will test in order of among. ତ ଏଇ ଟାଇପ୍ର କୋଶ୍ଚିନ୍ ତମ ଷ୍ଟାଣ୍ଡାର୍ଡ଼ +2 ଲେଭେଲ୍ ଆସିବ, ବୁଝିଲା? ତ ନେକ୍ସଟ ଯଦି ଦେଖିବି କମ୍ପ୍ୟୁଟର ଟେଷ୍ଟ କଥା, ତ କମ୍ପ୍ୟୁଟର ଟେଷ୍ଟରେ ତୁମର ଆସିବ କ'ଣ, 90 ମାର୍କସ୍ ଯେଉଁ ଆସିବ, ତୁମର କମ୍ପ୍ୟୁଟର ବେସିକ୍ ସବୁ ନଲେଜ ଆସିବ, ଫଣ୍ଡାମେଣ୍ଟାଲ ରହିବ, ତୁମର ନେଟୱାର୍କିଂ ରହିବ, ଡାଟାବେସ୍ ମ୍ୟାନେଜମେଣ୍ଟ, ତା ସହିତ ତୁମର ପ୍ରୋଗ୍ରାମିଂ ରହିବ, ମାନେ ସି ଲାଙ୍ଗୁଏଜ, ଜାଭା, ଆଣ୍ଡ୍ରଏଡ଼, ଏଇସବୁ ଜିନିଷ ରହିବ ଏଇଟା, ବୁଝିଲା? ତ basic concept of electronics telecommunication, ଏଇଟା ବି ଡିପାର୍ଟମେଣ୍ଟ ରହିବ। ନେକ୍ସଟ ଗୋଟେ ନୋଟ୍ କରି କହିଛି, the candidate equal to three times the vacancy advertisement ତ will be called appear in. ତ ତିନି ଟାଇମ୍ର ଯେଉଁଟା ଭ୍ୟାକେନ୍ସି ମାନେ ଯେତିକି ଦେଇଛି, ତ 144 ଇଣ୍ଟୁ ମଲ୍ଟିପ୍ଲାଏ ଯେତିକି ହେବ, ତ ସେତିକି କ୍ୟାଣ୍ଡିଡେଟ୍କୁ ତୁମର ଏଇଟା ସେକେଣ୍ଡ ଷ୍ଟେଜ୍ ପାଇଁ ତୁମର କ୍ୱାଲିଫାଏ କରାଯିବ, ବୁଝିହେଲା? ଦେନ୍ ତୁମର ରହିବ ଯେଉଁ 50 ମାର୍କ ରହିଲା, ତୁମର ଟାଇମ୍ 60 ମିନିଟ୍। ତ ଏଥିରେ ତୁମର କ'ଣ ରହିବ? ତ ତୁମର 20 ମିନିମମ୍ ମାର୍କ ରଖିବାକୁ ପଡ଼ିବ। ତ ଏଇଟା କ'ଣ ହେବ ନା କମ୍ପ୍ୟୁଟରରେ ତୁମର ସ୍କିଲ୍ ଟେଷ୍ଟ କରାଯିବ। ତୁମର କେଉଁଥିରେ କୋଶ୍ଚିନ୍ସ ତୁମ ପ୍ରାକ୍ଟିକାଲ କରାଯିବ ନା operating system, Windows, MS PowerPoint, MS Access, programming, C language, ତ ଏଇ ଟାଇପ୍ର ତୁମର ରହିବ। ତା ସହିତ ଯଦି ଫିଜିକାଲ ଏଫିସିଏନ୍ସି ଟେଷ୍ଟ କଥା କହିବି, ତୁମର 1600 ମିଟର ରହୁଛି। ତ 1600 ମିଟର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 8 ମିନିଟ୍ ରହିବ ଆଉ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କେତେ ମିନିଟ୍ ରହିବ? 12 ମିନିଟ୍ ରହିବ, ବୁଝିଲା? ଆଉ ତା ସହିତ ତିନିଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯଦି ଯେ NCC ଏ ସାର୍ଟିଫିକେଟ୍ ହେଇଥିବ ତୁମମାନଙ୍କୁ 1 ମାର୍କ, ବି ଥିଲେ 2 ମାର୍କ ଆଉ ସି ଥିଲେ ତୁମର 3 ମାର୍କ ମିଳିବ, ବୁଝିଲା? ତ ଡେଟ୍ ଅଫ୍ କମ୍ପ୍ୟୁଟର ଯେଉଁ ଟେଷ୍ଟ ରହୁଛି, ସ୍କିଲ୍ ଟେଷ୍ଟ, ତ ଏଇଟା ସବୁ ଜିନିଷ ଏଇଠି ଦେଖିଥିବ। ଆଡ଼ମିଟ୍ କାର୍ଡ଼ ଆସିବ, ମେରିଟ୍ ଲିଷ୍ଟ ଆସିବ, ବୁଝିଲା? ତ ଇମ୍ପୋର୍ଟାଣ୍ଟ ଏଇସବୁ ଜିନିଷ ରହୁଛି, ଆଉ ସେତେ ବେଶୀ ଜିନିଷ କିଛି ନାହିଁ, ହେଲା? ଏତିକି ଜିନିଷ ରହୁଛି।
ତ ଏଇ ଟାଇପ୍ର ତୁମର କ'ଣ ହେବ ନା ତୁମର ଆପ୍ଲିକେସନଟା ତୁମର ପକାଇବ ଆଜିଠୁ। ତ ଭାବୁଛି କି ଡିଟେଲ୍ସ ତୁମେ ଭଲସେ ନୋଟିଫିକେସନଟାକୁ ପଢ଼ିକି ତୁମେ ଆପ୍ଲାଏ କର, ବୁଝିଲା, ଯଦି ତୁମେ ଏଲିଜିବୁଲ୍ ଅଛ। ତ ଭିଡ଼ିଓଟି ଭଲ ଲାଗିଥିଲେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ବି କିଛି ଡାଉଟ୍ ଅଛି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ PDF ଦରକାର ତ ଟେଲିଗ୍ରାମ ଲିଙ୍କକୁ ଯାଇକି ଫଲୋ କରିବେ। ଠିକ୍ ଅଛି,